ବାପାକୁ ଡାକି ନେଇ ମାରିଦେଲେ, ମୋ ବାପା ଆଉ ନାହିଁ। ଗତକାଲି ସନ୍ଧ୍ୟାରେ ମୋ ବାପାଙ୍କୁ ଗାଁର ମୁକୁନ୍ଦ ଗୌଡ଼ ନାମକ ବ୍ୟକ୍ତି ଡାକି ନେଇଥିଲେ ଏବଂ ମହୁଲ ଗଛ ତଳେ ସାଥିରେ ଖିଆପିଆ କରିବା ପରେ ବାପାଙ୍କୁ ମୁକୁନ୍ଦ ଗୌଡ଼ ହତ୍ୟା କରିଥାଇପାରେ। ଏକଥା ଆମେ କହୁନୁ, ବାପାକୁ ହରାଇ କ୍ୟାମେରା ସାମ୍ନାରେ ପୁଅଟି କହୁଛି, ଏଇ ଶୁଣୁନାହାନ୍ତି।
ବାପାକୁ ସନ୍ଧ୍ୟାରୁ ଡାକୁ ନେଲା। ଡାକି ନେବାରୁ ତାକୁ ସେଠି ମଦ ଖାଇଲେ ନା କ'ଣ କଲେ, ଅଣ୍ଡା ଫଣ୍ଡା ଚିକେନ୍ ଖାଇଲେ, ମଦ ଟନ୍ଦ ଖାଇ ତାକୁ ମର୍ଡ଼ର ହେଲା। ଆମେ ସେ ମୁକୁନ୍ଦ ଗୌଡ଼କୁ ମାରିଛି ବୋଲି ଡାଉଟ୍ କରୁଛୁ। ତାପରେ ଆମେ ଜାଣିଲୁ କି ତା ପାଖରୁ ଡାଉଟ୍ ଦେଲୁ ଆମେ, କେମିତି ତାର ସାଙ୍ଗରେ ଥିଲା ରାତି, ସେ ମାରବ ନା କିଏ ମାରବ? ସକାଳେ ସେ ମୁକୁନ୍ଦ ଗୌଡ଼ କହିଲା, କ'ଣ ବୋଲି କହିଲା, ମୋତେ ଯାଇ କହିଲା, ତୋର ବାପା ମରିଯାଇଛି, ତୁଇ ଯା ନାହିଁ କନି ଇଆଡ଼େ କି ଇଆଡ଼େ। ମୁକୁନ୍ଦ ଗୌଡ଼ ସାଙ୍ଗରେ ଯାଉଥିଲା ସେ ମହୁ କୁଟବା ପାଇଁ ସନ୍ଧ୍ୟା ବେଲା। ସେଠି ରୋଷେଇ ଫୋଷାଇ କରି ଖାଇଲା। ସେମାନେ ଖାଇକିନା ସେମାନେ କ'ଣ କି ହେଲା ଆମେ ତ ଜାଣିବୁ ନାହିଁ। ନିଶା ଫିସା ଖାଇଥିବ ପାଇଁ ମାରିଥିବ।
ମହୁଲ ଜଗୁଆଳି ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ବାପାଙ୍କୁ ହତ୍ୟା କରାଯାଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି ମୃତ ବ୍ୟକ୍ତିଙ୍କ ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ବେନରା ପଞ୍ଚାୟତ ଅଧୀନସ୍ଥ ନୂଆଗୋଡ଼ା ଗାଁରେ। ତେବେ ଆଜି ସକାଳେ ପରିବାର ଲୋକଙ୍କୁ ମୃତକ ବୃଦ୍ଧଙ୍କ ସାଥିରେ ଥିବା ଯୁବକ ହିଁ ହତ୍ୟା ବିଷୟରେ ଖବର ଦେଇଥିଲା। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଏହା ଏକ ହତ୍ୟାକାଣ୍ଡ ହୋଇଛି ବୋଲି ସନ୍ଦେହରେ ମୁକୁନ୍ଦ ଗୌଡ଼କୁ ଅଟକ ରଖିଥିଲେ। ଘଟଣାକୁ ନେଇ ମୃତକଙ୍କ ପୁଅ ପରଶୁ ଗୌଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳକୁ ପୋଲିସ ଯାଇଥିଲେ ଏବଂ ମୁକୁନ୍ଦ ଗୌଡ଼କୁ ଥାନାକୁ ଆଣି ଅଟକ ରଖି ତଦନ୍ତ କରୁଛି ପୋଲିସ। ମୃତକଙ୍କ ମୁଣ୍ଡ ଓ ଅଣ୍ଟାରେ ଏକ ଧାରୁଆ ଅସ୍ତ୍ରରେ ଆଘାତ ହୋଇଥିବା ଦେଖିବାକୁ ମିଳିଛି।
ଆକ୍ଚୁଆଲି ମୁଇଁ ଫୋନ୍ କରବାରୁ ଆସିଲି ସାର୍। ଏଇଟା ତ ଯାହା ଦେଖୁଛୁ ସେ ମର୍ଡ଼ର ହେଇଯାଇଛି। ଏବେ ପୋଲିସ ଆସିବାରୁ ଜଣେ ଲୋକକୁ ନେଇଛନ୍ତି। ଏବେ ତାଙ୍କୁ ତଦନ୍ତ କଲେ ଜଣାପଡ଼ିବ ସାର୍। ମୁଣ୍ଡରେ ତ ଗୋଟେ ଟାଙ୍ଗିଆ ମାଡ଼ ହେଇଛି ଆଜ୍ଞା। ଯେଉଁ ମରିଯାଇଛି ସେ ମିଶା ନୂଆଗୁଡ଼ାର, ଆର୍ ଯେଉଁ ଲୋକକୁ ନେଇଛନ୍ତି ସେ ମଧ୍ୟ ନୂଆଗୁଡ଼ାର। ସେଟା ତଦନ୍ତ ନ ହେବା ପର୍ଯ୍ୟନ୍ତ ସଠିକ୍ ଜଣାପଡ଼ିବ ନାହିଁ ସାର୍। ଏ ତ ଯାହା ଦୁଶୁଛି ଆଜ୍ଞା, ଟାଙ୍ଗିଆରେ ଏକା ମାରା ହେଇଛି।
ତେବେ ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ ରାତିରେ ବୃଦ୍ଧଙ୍କ ସହ କ'ଣ ଘଟିଛି, କେମିତି ତାଙ୍କୁ ହତ୍ୟା କରାଯାଇଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।